ଇରାନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ଟ୍ରମ୍ପଙ୍କ ଧମକ ପରେ ଇରାନ ଉପରେ ହେଉଛି ଘନ ଘନ ଆକ୍ରମଣ। ଭୟଙ୍କର ମିସାଇଲ ମାଡ଼କୁ ଦେଖି ଚିତ୍କାର କରୁଥିଲେ ଭାରତୀୟ। ଫସି ରହିଥିବା ଭାରତୀୟଙ୍କୁ ବଞ୍ଚାଇବାକୁ ସାମ୍ନାକୁ ଆସିଲେ ମୋଦି। ଇରାନ ରାଷ୍ଟ୍ରପତିଙ୍କୁ ଦୁଇଥର କଲ୍ କରି ଯୁଦ୍ଧ ରୋକିବାକୁ ଦେଲେ ପ୍ରସ୍ତାବ। ହଁ ଆଜ୍ଞା, ଇରାନ ଉପରେ ହେଉଛି ଏବେ ଘନ ଘନ ଆକ୍ରମଣ। ଆମେରିକା ଓ ଇସ୍ରାଏଲ ମିଶି ଇରାନବାସୀଙ୍କ ଉପରେ ବଡ଼ ବଡ଼ ମିସାଇଲ ମାଡ଼ କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଠୋ ଠା ଶବ୍ଦରେ ଫାଟି ପଡୁଛି କୋଠା, ଆଉ ନିଆଁ ଓ ଧୂଆଁରେ ଫାଟି ଛିନଛତ୍ର ହେଉଛି ତୈଳ ଡିପୋ। ଏମିତିକି ଇରାନର ପରମାଣୁ କେନ୍ଦ୍ର ଉପରେ ବି ଆମେରିକା କରିଛି ଆଟାକ୍। ଆଉ ଏତେ ଭୟଙ୍କର ଆକ୍ରମଣ କରିଛି, ଯେଉଁଥିରେ ଇରାନର 1500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ଘଟିଛି। ଇରାନରେ ବସବାସ କରୁଥିବା ଭାରତୀୟଙ୍କ ଉପରେ ବି ହେଉଛି ଆକ୍ରମଣ। ଯେଉଁ ଆକ୍ରମଣ ଓ ମିସାଇଲ ମାଡ଼କୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଭାରତୀୟ। ଇରାନରେ ବସବାସ କରିଥିବା ଭାରତୀୟଙ୍କର ବଢିଗଲାଣି ଚିନ୍ତା। ଭାରତ ଛାଡ଼ି ଇରାନରେ ବସବାସ କରୁଥିଲେ, ହେଲେ ଏବେ ଇରାନରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଭାରତକୁ ଆସିବା ପାଇଁ ମଧ୍ୟ ସବୁ ରାସ୍ତା ବନ୍ଦ ହୋଇଛି। ଯୁଦ୍ଧକୁ ଦେଖି ବିମାନ ଚଳାଚଳ ବନ୍ଦ ରହିଥିବା ବେଳେ ଆକାଶରୁ ହେଉଛି ନିଆଁର ବର୍ଷା। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଦ୍ଧ ଭିତରେ ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣ୍ଟା ଭିଡ଼ିଛନ୍ତି। ସେପଟେ ଇରାନର ରାଷ୍ଟ୍ରପତିଙ୍କ ସହ ଦୁଇ ଦୁଇ ଥର କଲ୍ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇ ଭାରତୀୟଙ୍କୁ ବଞ୍ଚାଇ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ମୋଦି ଇରାନର ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଇଦ୍ ଓ ନରାଜ ପାଇଁ ଶୁଭେଚ୍ଛା ଜଣାଇବା ସହିତ ପଶ୍ଚିମ ଏସିଆ ସ୍ଥିତି ଉପରେ କଥାବାର୍ତ୍ତା କରିଥିଲେ। ମୋଦି ପଶ୍ଚିମ ଏସିଆର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭିତ୍ତିଭୂମି ଉପରେ ଆକ୍ରମଣ ଆଞ୍ଚଳିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିବା ସହିତ ବିଶ୍ୱ ଯୋଗାଣ ଶୃଙ୍ଖଳା ପ୍ରତି ବାଧା ସୃଷ୍ଟି କରୁଛି। ଫେବୃଆରୀ 28ରେ ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ ରାଷ୍ଟ୍ରପତିଙ୍କ ସହ ଏହା ମୋଦିଙ୍କ ଦ୍ୱିତୀୟ ଟେଲିଫୋନ ବାର୍ତ୍ତାଳାପ। ଏହା ପୂର୍ବରୁ ମଧ୍ୟ ଚଳିତ ମାସ ମୋଦି ପେଜେସ୍କିଆନଙ୍କ ସହିତ କଥାବାର୍ତ୍ତା କରି ଯୁଦ୍ଧ ଉତ୍ତେଜନା ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ନାଗରିକଙ୍କ ସୁରକ୍ଷା ଓ ସୁରୁଖୁରୁରେ ଭାରତର ସାମଗ୍ରୀ ଓ ଶକ୍ତି ପରିବହନ ଜାରି ରହିବା ଉପରେ ଗୁରୁତ୍ୱ ଦେଇଥିଲେ। ସେପଟେ ହରମୁଜ ପ୍ରଣାଳୀକୁ ନ ଖୋଲିବାରୁ ଇରାନ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ। ନାଲି ଆଖି ଦେଖାଇ 48 ଘଣ୍ଟା ଉପରେ ଘନ ଘନ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଯଦି ଇରାନ 48 ଘଣ୍ଟା ଭିତରେ ହରମୁଜ ପ୍ରଣାଳୀକୁ ନ ଖୋଲେ, ତେବେ ରାତି ସୁଦ୍ଧା ଆମେରିକା ଇରାନ ଉପରେ କରିବ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ଯାହା ଇରାନ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଯେଥିରେ 48 ଘଣ୍ଟାର ଡେଡଲାଇନ୍ ଦେଇ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ସ୍ୱାଭାବିକ ନ କଲେ ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ ହେବ ଜୋରଦାର ଆକ୍ରମଣ, ଆଉ ସମସ୍ତ ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିଦେବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆଉ ଯୁଦ୍ଧ ଭିତରେ ଏହି ସାମୁଦ୍ରିକ ପଥକୁ ହିଁ ଅସ୍ତ୍ର କରିଛି ଇରାନ, ଯାହାପରେ ଅନ୍ୟ ଦେଶମାନଙ୍କରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ହୁ ହୁ ହୋଇ ବଢ଼ି ଚାଲିଛି। କାରଣ ସେହି ରାସ୍ତା ଦେଇ ଯେଉଁ ଜାହାଜ ଅତିକ୍ରମ କରୁଛି, ତା ଉପରେ ମରଣାତ୍ମକ ଆକ୍ରମଣ କରିବାକୁ ଚ୍ୟାଲେଞ୍ଜ ଦେଇଥିଲା ଇରାନ, ଯାହାପରେ କୌଣସି ବି ଜାହାଜ ସେହି ରାସ୍ତା ଦେଇ ଅତିକ୍ରମ କରିନଥିଲା। ଆଉ ଏବେ ଇରାନର ଏଭଳି ପଦକ୍ଷେପ ଉପରେ କଡ଼ା ଜବାବ ଦେବ ଆମେରିକା। ଆଉ କେବଳ 48 ଘଣ୍ଟାର ଡେଡଲାଇନ୍ ସମୟ ଦେଇଛି। ଯଦି ସେହି ସମୟ ଭିତରେ ଇରାନ ନିଜର ହରମୁଜ ପ୍ରଣାଳୀକୁ ନ ଖୋଲେ, ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ କରିବା ପାଇଁ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ଆଉ 23 ଦିନରେ ପହଞ୍ଚିଥିବା ଇରାନ, ଇସ୍ରାଏଲ ଓ ଆମେରିକାର ଯୁଦ୍ଧ ଭିତରେ ଫସି ରହିଛନ୍ତି ଭାରତୀୟ ନାଗରିକ। ଯେଉଁଥିରେ ଇରାନରେ ଫସି ରହିଥିବା ଜାହାଜଗୁଡ଼ିକୁ ସ୍ଥାନାନ୍ତର କରିବା ପରେ ଏବେ ଇରାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଇରାନର ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।